ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ। ଆମେରିକାର ଆକ୍ରମଣ ପରେ ହର୍ମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଇରାନ କହିଛି ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏବଂ ଏହି ଅଞ୍ଚଳରେ ଆମେରିକାର ହସ୍ତକ୍ଷେପ ଶେଷ ନ ହେବା ପର୍ଯ୍ୟନ୍ତ ହର୍ମୁଜ ପ୍ରଣାଳୀ ବନ୍ଦ ରହିବ। ଏହାପରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଇରାନ ବିରୁଦ୍ଧରେ ତୃତୀୟ ପର୍ଯ୍ୟାୟ ଆକ୍ରମଣ ଆରମ୍ଭ ହୋଇଛି। ହର୍ମୁଜ କୂଳରେ ଥିବା ଦୁଇଟି ସହର ବନ୍ଦର ଆବାସ ଏବଂ ସିରିକରେ ବିସ୍ଫୋରଣ ହୋଇଥିବା ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ କରିଛି। ଆମେରିକା ସେନା କହିଛି, ହର୍ମୁଜ ଦେଇ ମୁକ୍ତ ଭାବରେ ଯାତାୟାତ କରୁଥିବା ବେସାମରିକ ନାବିକ ଏବଂ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆକ୍ରମଣ ଜବାବରେ ଇରାନ ଉପରେ ଆଟାକ୍ କରାଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ସାଇପ୍ରସ ପତାକାଧାରୀ ଏକ କଣ୍ଟେନର ଜାହାଜ ଇରାନ ଆକ୍ରମଣର ଶିକାର ହୋଇଛି। ଅନ୍ୟପକ୍ଷରେ ରିଭଲ୍ୟୁସନାରୀ ଗାର୍ଡସ କର୍ପସ କହିଛି ଯେ ଏକାଧିକ ଜାହାଜ ଆମର ଚେତାବନୀ ଏବଂ ନିର୍ଦ୍ଦେଶକୁ ଅବଜ୍ଞା କରି ନିଜର ମାର୍ଗ ସଂଶୋଧନ କରି ଅନୁମୋଦିତ ମାର୍ଗରେ ଗଲେ ନାହିଁ। ସେଥିମଧ୍ୟରୁ ଗୋଟିଏ ଜାହାଜ ଉପରେ ଚେତାବନୀ ସ୍ୱରୂପ ଗୁଳି ଚଳାଯାଇଥିଲା ଏବଂ ତାକୁ ଅଟକାଯାଇଥିଲା। ଏହାର ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ପରେ ଆମେରିକା ନିଜର ନୂତନ ପର୍ଯ୍ୟାୟ ଆକ୍ରମଣ ଘୋଷଣା କରିଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, କିଛି ଦିନର ନୀରବତା, ପୁଣି ଥରେ ଇରାନ ଆମେରିକା ଭିତରେ ଇଏ ତିକ୍ତତା। ଏପଟେ ଇରାନ ଖୋଲାଖୋଲି କହିସାରିଛି ଯେ ଆମେରିକା ଯେଉଁ ଯେ ଆକ୍ରମଣ ବନ୍ଦ ନ କରିବ, ହର୍ମୁଜ ପ୍ରଣାଳୀ ଆଉ ଖୋଲିବ ନାହିଁ। ଏହାର ପ୍ରଭାବ ଆଗକୁ ଦେଶ ଉପରେ ପଡ଼ିବାକୁ ଯାଉଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆମେ ଦେଖିଲେ ଯେ ଯୁଦ୍ଧ 28 ତାରିଖରୁ ଯୋଉ ଆରମ୍ଭ ହେଲାଣି ଏବଂ ତାପରେ ପରେ ଗୋଟେ ଆଶାର ଆଲୋକ ଦେଖାଦେଇଥିଲା ଏବଂ ଏଇ ଜୁନ ମାସ 17 ତାରିଖରେ ଯେତେବେଳେ G7 ମିଟିଂରେ ଉଭୟ ପକ୍ଷଙ୍କ ଭିତରେ ଗୋଟେ ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ବିଷୟରେ ମଧ୍ୟ କଥା ହେଇଛି, ତାକୁ ଆଉ ଅଧିକା ପୁନରାବୃତ୍ତି କରି କିଛି ଲାଭ ନାହିଁ। କିନ୍ତୁ ତାପରଠୁ ଦେଖିବା ଯେ ଜୁନ ମାସ 17 ଠାରୁ ଦେଖିବା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 13 ତାରିଖ ଭିତରେ, 12 ତାରିଖ ଭିତରେ ଆମେ ଦେଖିଲେ ତିନିଟା ପର୍ଯ୍ୟାୟରେ ଏଭଳି ଗୋଟେ ସମୟ ଆସିଛି ଯୋଉ ସମୟରେ କି ଆମକୁ ଲାଗୁଛି ସତେ ପୂର୍ଣ୍ଣାଙ୍ଗ ଯୁଦ୍ଧ ପୁଣି ଥରେ ଆରମ୍ଭ ହେଇଯିବ। ଏଇ 4 ଦିନ ତଳେ 6 ତାରିଖ ରାତି, 7 ତାରିଖରେ ଆମେରିକା ତରଫରୁ ଗୋଟେ ବଡ଼ ଧରଣର ଆକ୍ରମଣ କରାଯାଇଥିଲା ଏବଂ ଇରାନର ପ୍ରାୟ ସେଇ ସମୟରେ ମାନେ 8 ତାରିଖ ଏବଂ 9 ତାରିଖ, 9 ତାରିଖ ଯୋଉଦିନ ତାଙ୍କର ଖାମେନେଇଙ୍କର ଶବ ଶୋଭାଯାତ୍ରାର ଶେଷ ଦିନ ଏବଂ ଯୋଉଦିନ ତାଙ୍କୁ କବର ଦେବା କଥା, ସେଇଦିନ ମଧ୍ୟ ଆଟାକ୍ କରାଯାଇଥିଲା। ଆଉ ସେତେବେଳେ ଆମେରିକା ତରଫରୁ କୁହାଯାଇଥିଲା ଯେ ଯେହେତୁ ଇରାନ କେତେ ଗୁଡ଼େ କୁଏତର ଏବଂ ସାଉଦି ଆରବର ଅଏଲ ଟ୍ୟାଙ୍କର, ଯୋଉ ସିଭିଲିଆନ ପଣ୍ୟବାହୀ ଜାହାଜ ଯାଉଥିଲା ଅଏଲ ଟ୍ୟାଙ୍କର, ତା ଉପରେ ଆଟାକ୍ କରିଛି, ତେଣୁ ଏଇଟା ହେଉଛି ରିଟାଲିଏଟରୀ ଆଟାକ୍। ତାପରଠାରୁ ଇରାନ ପକ୍ଷରୁ ପୁଣି ଥରେ ସଂଯମ ଆଚରଣ କରାଯାଇଥିଲା ଏବଂ ପୁଣି ଆମେ ଦେଖିଲେ କାଲି ଆଉ ଗୋଟେ ସିଙ୍ଗାପୁରର ଜାହାଜ ଉପରେ ପୁଣି ଥରେ ଇରାନ ତରଫରୁ ଆକ୍ରମଣ କରାଯାଇଛି ଏବଂ ତାର ପ୍ରତି ଅବଦଳରେ ଆମେରିକା ତରଫରୁ ପୁଣି ଥରେ ଇରାନର କେତେ ଗୁଡ଼ିଏ, ଯେମିତି ଆପଣ ଯେମିତି ବନ୍ଦର ଆବାସ କଥା କହିଲେ ବା ତାଙ୍କର ପୂର୍ବରୁ ୟା ପୂର୍ବରୁ ବୁଶେର ଆଉ ୟା ପୂର୍ବରୁ ଆଉ କେତେ ଗୁଡ଼ିଏ ଜାଗା ଯୋଉ ଆଇଲ୍ୟାଣ୍ଡ ଥିଲା, ଖର୍ଗ ଆଇଲ୍ୟାଣ୍ଡ ପାଖରେ ଆଉ ଗୋଟେ ନିକଟବର୍ତ୍ତୀ ଆଇଲ୍ୟାଣ୍ଡ, ତା ଉପରେ ମଧ୍ୟ ଆଟାକ୍ କରାଯାଇଥିଲା। ଏବଂ ବର୍ତ୍ତମାନ କୁହାଯାଉଛି ଯେ ଇରାନ ବର୍ତ୍ତମାନ ବନ୍ଦ କରିଦେବ ହର୍ମୁଜ ପ୍ରଣାଳୀକୁ। ଦେଖନ୍ତୁ, ଏଇ ଯୋଉ ଶାନ୍ତି ଚୁକ୍ତିରେ ଯୋଉ 14 ଦଫା ସମ୍ବଳିତ ଶାନ୍ତି ଚୁକ୍ତି, ତାର ଗୋଟେ ପ୍ରମୁଖ ଜିନିଷ ଥିଲା ଯେ ଇରାନ ସମ୍ପୂର୍ଣ୍ଣ ଭାବରେ କୌଣସି ବାଧା ନ ରଖି ଅନ୍ୟ ବେସାମରିକ ଜାହାଜକୁ ସେଠି ଚଳାଚଳ କରିବାକୁ ଆଲାଉ କରିବ, ଯାହାଫଳରେ କି ଆମେରିକା ପୁଣି ଥରେ ଯୋଉ ଫ୍ରୋଜନ ଫଣ୍ଡସ୍ ରିଲିଜ କରିବ ଏବଂ ହର୍ମୁଜକୁ ଯୋଉ ବ୍ଲକେଡ୍ କରିଥିଲା ଆମେରିକା, ସେଇଟା ବ୍ଲକେଡ୍ ବନ୍ଦ କରିଦେବ ଏବଂ ଇରାନର ଯୋଉ ଆଣବିକ ଅସ୍ତ୍ର ବିଷୟରେ ଏଇ 60 ଦିନର ୱିଣ୍ଡୋ ଦିଆହେଇଥିଲା, ସେଟା ପରବର୍ତ୍ତୀ କାଳରେ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଏଇ ମାସେରୁ 4-5 ଦିନ କମ୍ ଅଛି, ଜୁନ 17ରୁ ଆଜି 12 ଭିତରେ ଆମେ ଦେଖିଲେଣି ଦୁଇ ବା ତିନି ଥର ଇରାନ ତରଫରୁ ବେସାମରିକ ଜାହାଜ ଉପରେ ବିନା କୌଣସି ଉତ୍ତେଜନାରେ, ଯାହାକୁ କହନ୍ତି ଅନପ୍ରୋଭୋକ୍ଡ ଆଟାକ୍ କରାଯାଇଛି ଏବଂ ତାର ପ୍ରତିବଦଳରେ ଆମେରିକା ତରଫରୁ ମଧ୍ୟ ଆଟାକ୍ କରାଯାଇଛି।
ନିହାତି ରୂପେ।
ମାନେ
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଆମେ କହିପାରିବା ଯେ ପରସ୍ପର ଭିତରେ କଥା ହେଲେ, କିନ୍ତୁ ଯଦିଓ କୌଣସି ଚୁକ୍ତି ଯାଇ କଥା ଯାଇନଥିଲା, କିନ୍ତୁ ତାପରେ କେହି କାହା କଥା ରଖିଲେନି, ଯାହା ସ୍ଥିତି ଆହୁରି ସାଂଘାତିକ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାପାତ୍ର। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।